ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ଜାଣିଛ ନା? ଆଜି ପଢ଼ିବା ଆମ ଗଣିତ ଖେଳ। ତ ପିଲାମାନେ, ଆମେ ଗଣିତ ଖେଳ ପ୍ରଥମେ ଜାଣିଛେ ହେଲା, ସଂଖ୍ୟାରେ ଲେଖିବା, ଅକ୍ଷରରେ ଲେଖିବା, ମଝି ସଂଖ୍ୟା ହେଲା, ପରବର୍ତ୍ତୀ ସଂଖ୍ୟା, ଶୂନ୍ୟ ସ୍ଥାନ ପୂରଣ କର, ଏସବୁ ଆମେ ଜାଣିଛେ। ତ ଆଜି ଜାଣିବେ ଆମେ କମ୍ ଆଉ ଅଧିକା ବିଷୟରେ। ହେଲେ କମ୍ ମାନେ କ'ଣ ଆଉ ଅଧିକା ମାନେ କ'ଣ? କମ୍, ଆଜି ତୁମ ଘରେ ଭଲ ଜିନିଷ ହେଇଛି, ତୁମ ମନ ପସନ୍ଦର, ହେଲେ ଅଧିକା ଖାଉଛ ନା କମ୍ ଖାଉଛ? ଅଧିକା ଖାଉଛ। ତୁମ ଯଦି ମନ ପସନ୍ଦ ଯଦି ଜିନିଷ ହେଇନି ତ କମ୍ ଖାଉଛ। ଆଜି ସେ ବିଷୟରେ ଆମେ ଜାଣିବା, ଅଧିକା କ'ଣ ଆଉ କମ୍ କ'ଣ। ତ ପିଲାମାନେ, ମୁଁ ଆଜି କିଛି ଶିଖିବା ଜିନିଷ ନେଇଛି, ଯେଉଁଟାକି ମୁଁ ଏବେ କହିଲି, ତୁମର ଆଜି ମନ ପସନ୍ଦ ଜିନିଷ ହେଇଥିଲେ ଅଧିକା ଖାଉଛ, ନାହିଁ ତୁମ ମନ ପସନ୍ଦ ଜିନିଷ ହେଇନି ତ କମ୍ ଖାଉଛ। ତ ସେମିତି କିଛି ମୁଁ ଜିନିଷ ନେଇଛି, ଯେଉଁଟାକି ମୁଁ ଦେଖେଇବି ଆଉ ତୁମେମାନେ ବି ଜାଣିପାରିବ ଯେ ଅଧିକା ଆଉ କମ୍ କ'ଣ। ମୁଁ ଦେଖ, ଦୁଇଟା ଗ୍ଲାସ୍ରେ ପାଣି ନେଇଛି। ତ ପିଲାମାନେ, ଏଠୁ ଅଧିକା ଆଉ କମ୍ କୋଉଟା ତୁମେ ଜାଣିପାରୁଥିବ। ତ ଦେଖ, ଏଇଟା ହେଉଛି ଅଧିକା। ଅଧିକା ନାଇଁ, ଦେଖିଲ ପୁରା ଗ୍ଲାସ୍ ଭରି ହେଇକି ପାଣି ଅଛି। ଏଇଟା ହେଉଛି ଅଧିକା। ଏଇଟା ଦେଖ, ଗ୍ଲାସ୍ର ଅଧେ ଅଛି, ମାନେ କ'ଣ କମ୍ ଅଛି। ତ ଆମ ଭିତରେ ଜାଣିପାରୁଥିବ ଅଧିକା ଆଉ କମ୍। ଆଉ ଗୋଟେ ଜିନିଷ ଦେଖିବା। ମୁଁ ଆଉ ଗୋଟେ ଜିନିଷ ବି ନେଇଛି। ଦେଖ, ମୁଁ ଦୁଇଟା ଗୋଟେ କଟୋରୀରେ କ'ଣ ନେଇଛି? ଚାଉଳ ନେଇଛି। ତ ଚାଉଳରେ ଆଣି ତୁମେ ଜାଣିପାରୁଥିବ ଦେଖିଏ ଯେ କେଉଁଟା ଅଧିକା ଅଛି ଆଉ କେଉଁଟା କମ୍ ଅଛି। ଦେଖ ପିଲାମାନେ, ଏଇଟା କମ୍ ଅଛି, ଏଥିରେ ଅଧିକା ଅଛି। ତ ପିଲାମାନେ ଜାଣିଥିବ ଏଇଟା ଅଧିକା, ଏଇଟା କମ୍। ତ ଏ ବିଷୟରେ ହିଁ ଆଜି ଆମେ ପଢ଼ିବା। ତ ବୁଝିପାରିଲ ଅଧିକା ଆଉ କମ୍ କେମିତି? ତ ଅଧିକା କାହାକୁ କୁହାଯାଏ, କମ୍ କାହାକୁ କୁହାଯାଏ? ହଁ, ତ ଆଜି ସେ ବିଷୟରେ ପଢ଼ିବା। ତ ଦେଖ, ଏଠି ଦିଆଯାଇଛି ଚିତ୍ର ଗଣି ସଂଖ୍ୟା ଲେଖ, କିଏ କମ୍ ଆଉ କିଏ ବେଶୀ, କିଏ କମ୍ ଆଉ କିଏ ବେଶୀ। ତ ଦେଖ, ତ ଏଠି ପ୍ରଥମେ କ'ଣ ଅଛି? ହାତୀ ଅଛି। ତ ହାତୀ ଯେଉଁ ଦିଆହେଇଛି, ଦେଖ, ତଳେ ଆଉ ଉପରେ ଦୁଇ ଲାଇନ୍ ଦିଆହେଇଛି। ତ ଏ ଦୁଇ ଲାଇନ୍ରେ କିଏ ବେଶୀ କିଏ କମ୍ ହାତୀ ଅଛି ଆମେ ଦେଖିବା। ତ ଗଣିବା ପ୍ରଥମେ, 1, 2, 3, 4, 5, 6, 7, 8। ଏଇଟା ଗୋଟେ ଲାଇନ୍ ହେଲା। ମନେ ରଖିବ, ଏଇଟା 8 ହେଲା। 8 ହେଲେ କ'ଣ? 8 ବେଶୀ ନା କମ୍? ବେଶୀ ଅଛି। ତ ଆମେ ବେଶୀ ଜାଗାରେ 8 ଲେଖିବା। ତାପରେ ତଳେ ଦେଖ ହେଲା, 1, 2, 3, 4, 5, 6, 7 ହେଲେ 7ଟା ଅଛି। ତ 8ରୁ 7 କମ୍ ପିଲାମାନେ, ତ କ'ଣ କରିବା? 7ରେ ଲେଖିବା। ସେମିତି ତଳେ ଆପଲ୍ ବି ଅଛି। ଦେଖ, ଆପଲ୍ ବି ସେମିତି ହିଁ କରିବା। ତମେ ଏଠି ଲେଖିବ ବେଶୀ ଆଉ କମ୍ ଲେଖିବ, ତାପରେ ଆପଲ୍ ଗଣିବ, ଗଣିଲା ପରେ ବେଶୀ କମ୍ ଲେଖିବ। ଦେଖ, 1, 2, 3, 4, 5, 5 ଲେଖିଲ ହେଲା। ତାପରେ ତଳ ସଂଖ୍ୟା ଗଣିବା, 1, 2, 3, 4, 5, 6, 7, 8, 8 ଲେଖିବା। ତ ପିଲାମାନେ, ଉପରେ 5 ଥିଲା, ତଳେ 8 ଥିଲା। ହେଲେ 5 କ'ଣ କମ୍ ସଂଖ୍ୟା ନା ନାହିଁ? ତ 5 କମ୍, ସେଥିପାଇଁ ଆମେ ଏଇଠି କ'ଣ ଲେଖିବା? କମ୍ ବୋଲି ଲେଖିବା। ତ ଏଇଠି କେତେ ଥିଲା? 8। ତ 8 ପିଲାମାନେ କ'ଣ ଅଧିକା ସଂଖ୍ୟା, ତ ଏଇଠି ଆମେ କ'ଣ ଲେଖିବା? ବେଶୀ। ତ ବୁଝିପାରୁଥିବ ପିଲାମାନେ, ସେପରି ଏ ସବୁ ଗୁଡ଼ାକ କ'ଣ ଗଣିବ। ପ୍ରଥମେ ଗଣିବ, ଗଣିକି ସଂଖ୍ୟା ଲେଖିବ। ସଂଖ୍ୟା ଲେଖିଲା ପରେ କ'ଣ କରିବ? ଏଠି କମ୍ ଆଉ ବେଶୀ ଲେଖିବ। ମୁଁ ଭାବୁଛି ମୁଁ ଯେଉଁ ଏଇ ପାଠଟି ପଢ଼େଇଲି, ପିଲାମାନେ ସମସ୍ତେ ବୁଝିପାରୁଥିବେ। ରହୁଛି, ନମସ୍ତେ।